ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ବନେଇବା ଚିଲି ମସରୁମ୍। ତେବେ ଆସନ୍ତୁ ଆବଶ୍ୟକ ସାମଗ୍ରୀ ଦେଖିବା। ସେଥିପାଇଁ ଆମକୁ ଦରକାର ଛତୁ, ଲଙ୍କାଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, 2ଟି କଟା ପିଆଜ, ଗୋଟିଏ କ୍ୟାପ୍ସିକମ୍, କଟା ରସୁଣ, କଞ୍ଚା ଲଙ୍କା, ମଇଦା, କର୍ଣ୍ଣଫ୍ଲୋର୍, କିଛି କଟା ଅଦା। ତେବେ ଏସବୁକୁ ନେଇ ବନେଇବା ଆମେ ଚିଲି ମସରୁମ୍। ପ୍ରଥମେ ଗରମ ପାଣିରେ ମସରୁମ୍କୁ ଧୋଇ ନେବା। ଏହାପରେ ଏଥିରେ 3 ଚାମଚ ମଇଦା ଆଡ଼୍ କରିବା। ତାପରେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଆବଶ୍ୟକ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଓ କିଛି ଲଙ୍କାଗୁଣ୍ଡ ଦେବା। ଏହାପରେ ଏହାକୁ ଆମେ ଭଲ ଭାବରେ ଗୋଳାଇ ନେବା, ଯେମିତି ମସରୁମ୍ ଉପରେ ଏହାର କୋଟିଂ ହେଇଯିବ। ଏବେ କଢ଼େଇକୁ ପ୍ୟାନ୍ରେ ବସାଇ ତେଲ ଗରମ କରିବା ଏବଂ ଆମେ ଗୋଳେଇ ରଖିଥିବା ଛତୁକୁ ସେଠାରେ ଭଲ ଭାବରେ ଫ୍ରାଏ କରିନେବା। ଏମିତି ଦେଖନ୍ତୁ, ଭଲ ଭାବରେ ଯେମିତି ଛତୁ ଉପରେ କୋଟିଂ ରହିବ, ସେଇଭଳି ଭାବରେ ଆମେ ଛତୁ ଗୁଡ଼ିକୁ ଭଲ ଭାବରେ କ୍ରିସ୍ପି କରି ଛାଣି ନେବା। ଛତୁ ଗୁଡ଼ିକୁ ଭଲ ଭାବରେ ଆମେ ଛାଣି ନେବା, ତାହେଲେ ଯାଇକି ଆମକୁ କ୍ରିସ୍ପିନେସ୍ଟା ଭଲ ଭାବରେ ଜଣାପଡ଼ିବ ଆଉ ଚିଲି ମସରୁମ୍ର ଟେଷ୍ଟଟି ବହୁତ ବଢ଼ିଆ ଆସିବ। ଛତୁ ଗୁଡ଼ିକୁ ଭଲ ଭାବରେ ଆମେ ଭାଜି ନେବା ପରେ ଏହାକୁ ଆମେ ତେଲରୁ କାଢ଼ି ନେବା। ତାପରେ ଆମେ ତେଲରେ କିଛି ଜିରା ଫୁଟାଇବା, କଞ୍ଚା ଲଙ୍କା ଦେବା, ରସୁଣ ପକାଇବା, ଅଦା ପକାଇବା ଏବଂ ଭଲ ଭାବରେ ଫ୍ରାଏ କରିନେବା। ଏହାପରେ ଆମେ ସେଥିରେ ପିଆଜ ଏବଂ କ୍ୟାପ୍ସିକମ୍ ଆଡ଼୍ କରିବା। ତାକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଆବଶ୍ୟକ ଅନୁସାରେ ଲୁଣ, ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ପକାଇ ଆଉ ଥରେ ମିକ୍ସ କରିନେବା। 1 ଚାମଚ ଭିନେଗାର ଆଡ଼୍ କରିବା, ଆଉ ଟିକେ ମୁଁ ଅଧିକ ଦେଇଦେଉଛି। ସୋୟା ସସ୍ ଆଡ଼୍ କରିବା, ଚିଲି ସସ୍ ଆଡ଼୍ କରିବା। ଭଲ ଭଲ ଭାବରେ ଆମେ ଟସ୍ କରିନେବା ଏବଂ ସେଥିରେ କିଛି କର୍ଣ୍ଣଫ୍ଲୋର୍କୁ ପାଣିରେ ମିଶାଇ ଗୋଳେଇ ଦେବା। ଏହା ହେଇଗଲା ପରେ ଆମେ ଛାଣି ରଖିଥିବା ଛତୁକୁ ସେଥିରେ ମିଶାଇ ଦେବା। ଏହି ଡିଶ୍ ପାଇଁ ଆମେ କଢ଼ ଛତୁ ନେବା, କାରଣ କଢ଼ ଛତୁରେ ହିଁ ଏଇଟା ବହୁତ ଭଲ ଲାଗିଥାଏ। ଫୁଟା ଛତୁରେ ଏଇଟା ଏତେ ଖାସ୍ ଲାଗିନଥାଏ। ଆଉ ଆମେ ୟାକୁ ଟିକେ ଏମିତି ସସ୍ ଟାଇପ୍ର ରଖିବା, ତାହେଲେ ଯାଇକି ଆମକୁ ନାନ୍ କିମ୍ବା ରୁଟି ସହିତ ଖାଇବାକୁ ଭଲ ଲାଗିବ। ତେବେ ଆମର ଏବେ ରେଡ଼ି ହେଇଗଲା ଚିଲି ମସରୁମ୍। ଏଇଭଳି ଭାବରେ ଆପଣ ଘରେ ବନାନ୍ତୁ, ଆପଣଙ୍କ ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ ଆଉ ମୋତେ ଜଣେଇବେ, କମେଣ୍ଟ ବକ୍ସରେ ଲେଖି ଜଣେଇବେ ଯେ ଏଇ ଡିଶ୍ଟି କେମିତି ଲାଗିଲା। ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆହୁରି ଏମିତି ବହୁତ ଭଲ ଭଲ ଡିଶ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ତେବେ ଏହି ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେଇ ଲାଇକ୍, ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏବଂ ନିଜ ପରିବାର ଲୋକମାନଙ୍କ ସହିତ। Thank you.